ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକଙ୍କୁ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ନେଇଥିଲା। 5 ଦିନ ଅବଧି ସରିବା ପରେ ଆଜି ଜେଏମ୍ଏଫ୍ସି କୋର୍ଟ ଚାନ୍ଦବାଲିରେ ହାଜର କରିଥିଲା। କୋର୍ଟରେ ହାଜର ହେବା ପରେ ଆଉ 5 ଦିନ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ କୋର୍ଟ ମାତ୍ର 3 ଦିନ ପାଇଁ ଦୁଇ ଜଣ ତଥା ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କ ରିମାଣ୍ଡ ମଞ୍ଜୁର କରିଥିବା ବେଳେ ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏହି 3 ଦିନ ରିମାଣ୍ଡ ମଧ୍ୟରେ ଆହୁରି ଅନେକ ତଥ୍ୟ ଉନ୍ମୋଚନ ହୋଇପାରେ ବୋଲି ଆଶା କରାଯାଉଛି।
ଶର୍ମିଷ୍ଠା ରାଉତ।
ଦୀପୁ, ଟିକେ ମୁଣ୍ଡ କାଟ।
ଝୁନା ଭୋଇ।
ଏଇ ଦୁଇ ଜଣଙ୍କୁ କେତେ ଦିନ ପାଇଁ ଦିଆଯାଇଛି? ପୁଣି କୋଉ ଦିନ ପ୍ରଡ୍ୟୁସ କରିବେ?
7 ତାରିଖ ଦିନ 1ଟା ବେଳେ ଆସି କୋର୍ଟରେ।
ତ ଏଥିରେ ଯୋଉ ଯୁକ୍ତି ଆପଣ ଦେଇଥିବେ, ଏ ଯୋଉ ଯୁକ୍ତି ଆପଣ ଦେଇଥିବେ, ସେ ଯୁକ୍ତି କ'ଣ ଦେଲେ ଯେ ଆପଣ ପ୍ରତିପକ୍ଷ ଓକିଲ ଭାବେ କ'ଣ ଯୁକ୍ତି ଦେଇଥିଲେ?
କ୍ରାଇମବ୍ରାଞ୍ଚ କେତେ ଦିନ ମାଗିଥିଲା ସାର୍?
ଦେଖିଲେ, କୋର୍ଟ ଦେଖିଲେ ଯେ ତାଙ୍କର ରିମାଇଣ୍ଡର ଯିବା ଆବଶ୍ୟକ ଅଛି, ତାଙ୍କ ପ୍ରେୟାରକୁ ଆଲାଉ କରିଛନ୍ତି ଏବଂ ତାଙ୍କୁ ଦେଇଛନ୍ତି।
ସାର୍, କେତେ ଦିନ ସେମାନେ କ୍ରାଇମବ୍ରାଞ୍ଚ କେତେ ଦିନ ମାଗିଥିଲା ସାର୍?
କରିଥିଲେ?
କ୍ରାଇମବ୍ରାଞ୍ଚ 5 ଦିନ ମାଗିଥିଲେ।
କେତେ ଜଣଙ୍କୁ?
ଚାରି ଜଣଙ୍କୁ ମାଗିଥିଲେ, ଦୁଇ ଜଣଙ୍କୁ ଦିଆ।
ଆଜି ସେମାନେ କୋଉ ଗ୍ରାଉଣ୍ଡରେ ମାଗିଥିଲେ, କାହିଁକି ମାଗିଥିଲେ ପୁଣି ଏକ୍ସଟେନସନ କରିବା ପାଇଁ?
ଇନଭେଷ୍ଟିଗେସନ ତାଙ୍କର କମ୍ପ୍ଲିଟ୍ ହେଇନି ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ ସେ ମାଗିଥିଲେ।
ଆଜି କୋଉଠିକି ଯିବେ? ବିଚାର ବିଭାଗ ହାଜତକୁ ଯିବେ ନା?
ନାଇଁ, ଦୁଇ ଜଣ ବିଚାର ବିଭାଗ ହାଜତକୁ ଯିବେ, ଆଉ ଦୁଇ ଜଣ।
କିଏ? ଶର୍ମିଷ୍ଠା ରାଉତ ଆଉ ଝୁନୁ ଭୋଇ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଇଏ ରହିବେ?
ଆଜ୍ଞା।
କେତେ ଦିନ କେବେ ସମୟ କେବେ ଆସି ହାଜର କରାଯିବ, ରିମାଣ୍ଡ ଫେରାଇବେ?
ଆଉ ଦୁଇ ଜଣ କିଏ? ରଞ୍ଜନ ନିରଞ୍ଜନ ବିଚାର ବିଭାଗ
ସେ 7 ତାରିଖ ଦିନ 1।